ଜିଲ୍ଲାରୁ ପୁଣି ବାହାର ରାଜ୍ୟକୁ ଛୁଟୁଛି ଦାଦନ ସୁଅ। ନବରଙ୍ଗପୁର ଜିଲ୍ଲାରୁ ପୁଣି ବାହାର ରାଜ୍ୟକୁ ଛୁଟୁଛି ଦାଦନ ସୁଅ। ପୁଣି ଉଦ୍ଧାର ହେଲେ ପ୍ରାୟ 80 ଯୁବତୀ। ତାମିଲନାଡୁର ତିରୁପୁରମ ଏକ ସିଲେଇ କମ୍ପାନୀରେ କାମ କରିବାକୁ ଦୁଇ ଗୋଟି ବସ୍ରେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ଆଜି ସକାଳେ ଉଦ୍ଧାର କରିଛନ୍ତି। ଦିନେ ଜିଲ୍ଲାରେ କାମଧନ୍ଦା ନ ପାଇ ବିଭିନ୍ନ ରାଜ୍ୟକୁ ପେଟପାଟଣା ପାଇଁ ଯାଉଥିଲେ ଏହି ଯୁବତୀମାନେ। କିନ୍ତୁ କରୋନା ଜନିତ କଟକଣା ଯୋଗୁଁ ରାଜ୍ୟ ସରକାରଙ୍କ ବହୁ ଚେଷ୍ଟାରେ ନିଜ ନିଜର ଘରକୁ ଫେରିଥିଲେ। କିନ୍ତୁ ନିଜ ଅଞ୍ଚଳରେ ଏମାନଙ୍କର ଇଚ୍ଛା ମୁତାବକ କାମ ମିଳିଲା ନାହିଁ ଓ ପରିବାରରେ ଆର୍ଥିକ ମାନ୍ଦାବସ୍ଥାର ସୁଧାର ତଥା ମାସିକ ଭଲ ଦରମା ସହିତ ଅନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଥିବାରୁ ପୁଣି ସେହି କମ୍ପାନୀ ମୁହାଁ ହେବାକୁ ବାଧ୍ୟ ହେଉଥିଲା ଯୁବତୀମାନେ ମତ ପ୍ରକାଶ କରିଛନ୍ତି।
ଏଠି କ'ଣ କାମ ସେମିତି କିଛି ନାହିଁ ସିଆଡ଼େ।
ଓଡ଼ିଶାରେ ତ ସେମିତି କିଛି ଗଭର୍ଣ୍ଣମେଣ୍ଟର ସୁବିଧା ବି ନାହିଁ କି ଆମେ ପାଠଶାଠ ପଢ଼ିକି ମଧ୍ୟ ଅଛୁ ଯେ ସେମିତି କିଛି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ, କିଛି କମ୍ପାନୀ ମଧ୍ୟ ନାହିଁ କି କିଛି କାମ କରିବୁ ବୋଲି କିଛି କାମ ମଧ୍ୟ ଯୋଗାଇ ଦେଉନାହାନ୍ତି। ତ ଆମେ ଏଠି କ'ଣ କରିକି ବଞ୍ଚିବୁ, ଫ୍ୟାମିଲି କେମିତି ମେଣ୍ଟେନାନ୍ସ ହେବ? ତ ସେଥିପାଇଁ ବୋଲିକି ଆମେ ତାମିଲନାଡ଼ୁ ଯାଇ କାମ କରୁଛୁ।
ତାମିଲନାଡ଼ୁରେ କ'ଣ କାମ କରୁଛନ୍ତି?
ସେଠି କମ୍ପାନୀରେ ସିଲେଇ କାମ କରିବୁ।
ଯିବାକୁ କ'ଣ ବାଧ୍ୟ କି?
ଯିବାକୁ କିଏ ବାଧ୍ୟ କରିନାହାନ୍ତି, ଆମ ନିଜ ଇଚ୍ଛାରେ ଆମେ ଯାଉଛୁ, ବାପା ମାଆଙ୍କ ପରମିସନ୍ ନେଇ।
ଆପଣ ନେଇକି ଯେଉଁ ତ୍ରିପୁରା ଯିବା ପାଇଁ କ'ଣ ପାଇଁ ସିଦ୍ଧାନ୍ତ ନେଲେ ଆଉ କେଉଁଥିପାଇଁ ଆପଣ ଯାଉଛନ୍ତି?
ଆମ ଘରେ ବେଶୀ ଅସୁବିଧା ତ ସେଇଟା ପାଇଁ ବେକାର ଘରେ କାହିଁକି ଥିବୁ? ଏବେ ସ୍କୁଲ ବି ଛୁଟି ଅଛି ଆଉ ସ୍କୁଲ ବି ଖୋଲୁନାହାନ୍ତି, ଗାଁରେ କିଛି କାମ ନାହିଁ, ସେଇଟା ପାଇଁ କାମ କରିବା ପାଇଁ ଯାଉଛୁ।
ତାହେଲେ ତମେ ପାଠ ପଢୁଛ?
ହଁ, ପଢ଼ି ସାରିଲିଣି।
ଆଉ ଆପଣ ଯେଉଁ ଆଗରୁ ଯାଇଥିଲେ ନା ଏଇଟା ଆପଣ ପ୍ରଥମ ଥର ଯାଉଛନ୍ତି?
ଆଗରୁ ଯାଇଥିଲି, 2 ବର୍ଷ ଥିଲି, ଆହୁରି ଆସିକିନା ଗୋଟେ ମାସ ହେଲାଣି। କିଛି ତ କାମ ନାହିଁ ଯେ ବି ବୋଲୁଛି, ଏବେ ବି ଯାଉଛି।
ତମ ଗାଁରେ କେତେ ଲୋକ ଯାଉଛନ୍ତି କ'ଣ?
ଆମ ଗାଁ ଲୋକ 2 ଜଣ ଯାଉଛୁ।
କେଉଁ ବ୍ଲକ ମା ଆପଣଙ୍କର?
ପାପଡ଼ାହାଣ୍ଡି।
ପାପଡ଼ାହାଣ୍ଡି ବ୍ଲକର ଖାଲି ଦୁଇ ଜଣ ଯାଉଛନ୍ତି?
ହଇ।
ଆଉ ଅନ୍ୟ ବ୍ଲକର କେତେ ଖଣ୍ଡେ ଯାଉଛନ୍ତି?
ଜଣ।
ଆପଣ ଜାଣିନାହାନ୍ତି?
ହେଲେ ଏଇଟା କିଏ ଆପଣଙ୍କୁ ନେଉଛନ୍ତି କ'ଣ?
ନାଇଁ।
ନାଇଁ, କେଉଁ କେଉଁ କମ୍ପାନୀରେ
ଏବେ ବର୍ତ୍ତମାନ କିଏ ନେଉଛନ୍ତି ଆପଣଙ୍କୁ?
କେଉଁ କମ୍ପାନୀରେ? KPR 2।
ଏଁ?
KPR 2।
ସେଇଟା କେଉଁଠି?
ସେଇଟା ତାମିଲନାଡ଼ୁ ତ୍ରିପୁରାରେ।
ସାଲେରୀ କେତେ ଦେଉଛନ୍ତି?
8500, 9000, 9500, 10,000।
କେତେ?
ଅନ୍ୟପକ୍ଷରେ ସମସ୍ତ ଯୁବତୀମାନଙ୍କୁ ଶ୍ରମ କାର୍ଯ୍ୟାଳୟକୁ ଅଣାଯାଇ ସମସ୍ତଙ୍କ ସରକାରୀ ନିୟମରେ ପଞ୍ଜୀକରଣ କରାଯାଇ ସେମାନଙ୍କୁ ନେଉଥିବା କେପିଆର୍ ଲିମିଟେଡ୍ କମ୍ପାନୀକୁ ଲାଇସେନ୍ସ ପ୍ରଦାନ ପରେ ରାତି 8 ଘଣ୍ଟା ସମୟରେ ତାମିଲନାଡୁକୁ ଯିବା ପାଇଁ ଅନୁମତି ପ୍ରଦାନ କରାଯିବା ନେଇ ଶ୍ରମ ଇନ୍ସପେକ୍ଟର ବବ୍ରୁବାହନ ଶ୍ରୀହରି ଜଣାଇଛନ୍ତି। ନବରଙ୍ଗପୁରରୁ କରେ ସୁପା ସିଂଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ତାମିଲନାଡ଼ୁର ଗୋଟେ ସଂସ୍ଥା ଆମ ଜିଲ୍ଲାର କିଛି ଯୁବତୀମାନଙ୍କୁ ନେଇ କରିକି କାମକୁ ଯାଉଛି ବୋଲି ଆମେ ଘଟଣାସ୍ଥଳକୁ ମୋ ଇନ୍ସପେକ୍ଟରକୁ ପଠାଇଥିଲି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ପାଖାପାଖି 80 ଗୋଟି ଝିଅ ତାମିଲନାଡ଼ୁର ଗୋଟେ ସଂସ୍ଥା କ୍ୱାଣ୍ଟମ୍ ନାଇଟ୍ ବୋଲି ସେ ସଂସ୍ଥା ଜରିଆରେ ସେମାନେ କାମକୁ ଯାଉଥିଲେ। ଏବଂ ଯାହା ଇନକ୍ୱାରି ଜଣାପଡ଼ୁଛି, ଆଜ୍ ପର୍ ଲ ସବୁ ଯୁବତୀମାନେ ନିଜ ନାମକୁ ପଞ୍ଚାୟତ ସ୍ତରରେ ପଞ୍ଜୀକରଣ କରିବା କଥା, ସେଟା କରିନାହାନ୍ତି। ବର୍ତ୍ତମାନ ଆମ ଲୋକାଲ୍ ଲେବର ଅଫିସରେ ତାଙ୍କର ପଞ୍ଜୀକରଣ ଚାଲୁଅଛି। ଏତଦ୍ ବ୍ୟତୀତ ଯେଉଁ ସଂସ୍ଥା ତାଙ୍କୁ ନେଇକରି ଯାଉଛି, ସେ ଲାଇସେନ୍ସ ପ୍ରାପ୍ତ ନୁହେଁ। ବର୍ତ୍ତମାନ ସେ ଯେଉଁ ମିଡ଼ିଲ୍ ମ୍ୟାନ୍ ତାଙ୍କୁ ନେଇକରି ଯାଉଛି, ତାଙ୍କର ଲାଇସେନ୍ସ କଲା ପରେ ଏବଂ ସବୁ ଯୁବତୀମାନଙ୍କର ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କୁ ଆଲାଉ କରିବୁ ଯିବା ପାଇଁ।
ଏଇଟା କେଉଁ କେଉଁ ଜିଲ୍ଲା?